ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଆଜି ସକାଳେ ଉଠିକି ଆମ ଟ୍ୟୁସନ୍ ନାହିଁ, ଟ୍ୟୁସନ୍ ଆଜି ବିକାଳେ ଅଛି। ତ ମେଘ ସକାଳ ହେବା ଲାଗି ରହିଛି, ତେଣୁ ତା ଭିତରେ ମୁଁ ଗାଧେଇ ପୂଜା ନାଇଁ କରିସାରିଲିନି। ତ ମେଘ ଆମର ଛାଡ଼ିବା ନାମ ହିଁ ଧରୁନାହିଁ, ନାଧିକି ଚାଲିଛି। ମୋ ମା କେହି ନାହାନ୍ତି ଘର ପାଖରେ, ତ ଆମେ ସବୁ ଦୁଇ ଜଣ ଯାଇଛୁ ଟ୍ୟୁସନ୍। ଆମ ଟ୍ୟୁସନ୍ ହେଲା ଅଛି ବିକାଳେ। ତେଣୁ ମୋର ପୂଜା କରିସାରିଲିଣି, ଠାକୁରଙ୍କ ପାଖରେ ସାରିଦେଇଛି ପୂଜା। ତେଣୁ ମୁଁ ଭାବୁଛି କ'ଣ ଖାଇବି, କ'ଣ ଖାଇବି ଖାଇବି ତ ହେଉଛି, ତେଣୁ ମିଳୁନାହିଁ କିଛି। ତେଣୁ ଦେଖାଯାଉ ମୁଁ କ'ଣ ଖାଉଛି। ଆଉ ପୂଜା ତ କରିସାରିଛି, ସକାଳ ସକାଳ ପୁରା ଗାଧା କାମ ପୁରା ସାରିଦେଇଛି। ତେଣୁ ଦେଖାଯାଉ। ମୋର ମୋ ବୁଢ଼ା ଦେବୀ ତା ଭିତରେ ମେଘର ମୋ ବୁଢ଼ା ଦେବୀ ଖାଇବା ପାଇଁ ଆସି ଯାଇଛନ୍ତି ମୁଢ଼ି, ସିଏ ଖାଉଛନ୍ତି ମୁଢ଼ି। ମୋର ହେଲା କଦଳୀ ଭୁଜା, କଦଳୀ ତଳେ ରହିଯାଇଛି। ଆଉ ଖାଉଛି ଆମର ଅଜା ନାତୁଣୀ, କେହି ତ ହିଁ ନାହିଁ। ଅଜା ନାତୁଣୀ ବସିକି ମୁଢ଼ି ଖାଇଦେବୁ, ତାପରେ ମେଘ ପାଖରେ ବସିକି କ'ଣ କରିବୁ, ଗପ ସପ ମାରିବୁ, ନହେଲେ ବୁଢ଼ା ଯା ପଡ଼ିଯିବ, ମୁଁ ଏକଲା ହିଁ ରହିବି। ଖାଇଦିଏ ଆଗେ, ପେଟ ପୂଜାଟା ସାରିଦିଏ, ତାପରେ ଦେଖାଯାଉ କ'ଣ ହେଉଛି। ତ ଖାଇସାରିକି ଆମେ ସବୁ ଶୋଇଥିଲୁ। ତେଣୁ ତା ଭିତରେ ମୋ ମା ଆସିକି, ବର୍ଷା ପାଗ ହେଉଛି, ନିଦ ତ ଯାହେଲେ ଆସିବ ନା। ମୋ ମା ଆସିକି ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଆମର ମାଛ ଝୋଳ ହବ, ଆମର ଆଳୁ ସିଝାଇକି ରଖାହେଇଛି, ମାଛ ଭଜାଇକି ବି ରଖାହେଇଛି, ଆଉ ଅଦା ରସୁଣ ବାଟିକି ବି ରଖାହେଇଛି। ମୋ ମା ରୋଷେଇ କରିବେ। ଆଉ ଆମ ମା ମାଛ ବିଚ ଆଳୁକୁ କ'ଣ କରୁଛନ୍ତି ମୁଁ ତ ଜାଣିନି। ତାଙ୍କ ତ ରୋଷେଇ ଏବେ ନାହିଁ ସରିଗଲାଣି। ଆମ ବୁଢ଼ା ଯାଙ୍କର ଦେଖା ସାକ୍ଷାତ ଏବେ ନାହିଁ। ଆମେ ଏବେ ମାରପିଟରେ ବ୍ୟସ୍ତ ଲାଗି ପଡ଼ିଛନ୍ତି, ମାରପିଟର ଲାଗିଛନ୍ତି ମାରପିଟ। ତାହେଲେ ଆମର ରୋଷେଇ ସାରିଲା ପରେ ଖାଇବୁ। କେନ୍ତା ଲାଗିଲା? କାନ୍ଦିକି ପଳେଇ ଆସିଲା।
ଆପେ ଆପେ କହିପାରୁଛି, ମୁଁ ସେନାକୁ ସାରିବି।
ଠେଲିଦେଲା। ଏବେ ତ ରୋଷେଇ ଚାଲିଛି, ତେଣୁ ଖାଇଲା ପରେ ତ ରୋଷେଇ କରିସାରିଲେଣି। ତ ମୋର ପଡ଼ିଯାଇଛି ଖାଇବା ପାଇଁ। ତ ମୋର କାନ୍ଦୁଛି ବସିକି, କାହିଁକି ନା ପିଆଜ କାଟିକି କାହିଁକିନା ଜଳିଲାଣି, ସେଥିପାଇଁ କାନ୍ଦୁଛି। ଖିଆ ଚାଲିଛି। ତେଣୁ ଆମର ହେଇଥିଲା ମାଛ ଝୋଳ, ବିଚ ଭଜା, ତା ସାଙ୍ଗରେ ସାଲାଡ଼ ବନାଇଛି। ବୁଢ଼ା ଦେବତା ଯାଇଛନ୍ତି, ସମସ୍ତେ ମିଶିକି ଆମେ ଖାଇବା ପାଇଁ ଏବେ ବସିଛୁ। ଆମେ ଖାଇଦେବୁ ମେଘ ପାଗରେ, ମେଘ ଆମର ଉଠେଇଛି। ତ ଖାଇଦେଇକି ଆଗେ ବାସନ ବାସନ ଧୋଇ ଦେଇକି ଯାଇକି ଶୋଇ ପଡ଼ିତେ ହବ।
ମାଖିଗଲା ପିଆଜ ଖାଇନି। ମତେ କାକୁଡ଼ି ଦଉନା, ଖାଇବୁ ଚକିଲା। ତତେ ଦଉ ନୌକା ଦେଇଛି।
ନା, ଆମେ ତ ଖାଇଦେଇ ଶୋଇ ପଡ଼ିଥିଲୁ। ବଡ଼ ଜୋର ନିଦ ହିଁ ମାରିଥିଲା। ତେଣୁ ଶୋଇ ଉଠିକିନା 3:30 ଏବେ ହେଲାନି। ଟ୍ୟୁସନ୍ ଅଛି ବିକାଳା, ମୁଁ କହିଥିଲି। ଆମେ ଏବେ ଟ୍ୟୁସନ୍ ଯିବୁ। ମା ସେଠି ଘୋଡ଼ାଘୋଡ଼ି କରୁଛନ୍ତି, ଚାଲି ଆସନ୍ତି। ମେଘ ତ ଉଠେଇଛି, ସେଥିପାଇଁ ଘର ମନ ଧରୁନାହିଁ। ସେଥିପାଇଁ ମୁଁ ବି ମାଉସୀ ଆସିଲେ ତ ମୁଁ ବି ପଳେଇ ଆସିଲି। ମୁଁ କହିକି ଯାଉଛି, ଏବେ ଟ୍ୟୁସନ୍ ଅଛି ମୋର, ମୁଁ ପଳେଇଗନି। ଯିବା ଆମେ ଆମ ଟ୍ୟୁସନ୍। ସାର୍ ଆସିଯିବେ, ଯଦି ଆସିଗଲେ ପଛଆଡ଼ୁ ମାଡ଼ ଫାଟିଯିବ ଟ୍ୟୁସନ୍ ମୋର। ଏବେ ମୁଁ ଏବେ ଟ୍ୟୁସନ୍ ଯିବି। ସବୁ ତ ବାହାରିକି ଅଛନ୍ତି, ବର୍ଷା ନେ ପକେଇଲାଣି। ଆମ ମାଉସୀ ଆସୁଛନ୍ତି ମୋ ପଛେ ପଛେ। ସବୁ ତ ମାନେ ପୁରା ରେଡ଼ି, ଟ୍ୟୁସନ୍ ଯିବା ଆମେ ଏବେ। ଫେଲ ବୋଲି ମାରି। ତେଣୁ ସାଲମ ସାଲମ ପାଚିନି।
ଲେମ୍ବୁକୁ କହିବେ ସାଲମ, ନହେଲେ ସାଲମ।
ତେଣୁ ଆଉ ମୁଁ ବି ଏବେ ଟ୍ୟୁସନ୍ ପଳେଇବି। ଟ୍ୟୁସନ୍ରୁ ଆସିଲା ପରେ କ'ଣ ହେଉଛି ଦେଖିବା। ହଁ, ତ ଟ୍ୟୁସନ୍ ଆମେ ଆସିଗଲୁଣି। ତେଣୁ ଆସିକି ଆମେ ପୁଣି ଆମର ଡାଙ୍ଗ ସାଙ୍ଖିଲେ ବୋଲେ ପୁଣି ପାଠ ପଢ଼ିବା ପାଇଁ ବସନ୍ତୁ, ପାଠ ପଢ଼ିବା ପାଇଁ। ଆମ ମା ତାଙ୍କର ନିତ୍ୟ କର୍ମରେ ଲାଗି ପଡ଼ିଛନ୍ତି।
ସ୍କୁଲ ପାଠଟା ଅଛି, ଆଜି ପାଠ ପଢିନି।
ହଁ।
କାଳ ପାଠ ପଢିକି ଆଇଥିଲି।
ହୁଁ, ବୁଢ଼ା ବି ତ ଆସିସାରିଛନ୍ତି। ବୁଢ଼ା ତ ଆସିକି ବସି ପଡ଼ିଛି ମୁଁ।
ମାରିଦେବି।
ମୋ ମାଉସୀ ଆସିଛନ୍ତି। ତେଣୁ ଏଠି ଆମେ ଟିକେ ମଜାମସ୍ତି କରୁଛୁ ସମସ୍ତେ ବସିକି ମୋ ବୁଢ଼ା ଚାଙ୍କ ସାଙ୍ଗରେ। ତେଣୁ ମୋ ବୁଢ଼ା ଆଜି ବୁଢ଼ା ଚା ପିଇବନି? ପିଇବନି? ଦେହ ଭଲ ନାହିଁ?
ନା, ମୁଁ ଚା ଖାମିନି କିଛି।
ଏଇଟା ସେ ଚା ପିଇବେନି, କାହିଁକିନା ଦେହ ଠିକ୍ ହେଇନା ତ ସେଇ ଯୋଗୁରୁ। ଏବେ ଷ୍ଟ୍ରଙ୍ଗ ଅଛନ୍ତି ମଜା ଟିକେ ଷ୍ଟ୍ରଙ୍ଗ।
କେଇ ଦିନ ମୁଁ ଆଜି 5-6 ଦିନ ହେଲା। ମୁଁ ଟିକେ 6 ଟଙ୍କା ଦେହ ଯାଉଛି।
ନାଇଁ।
ଦେଖୁଛୁ, ପୁନୁକା ଗୁଡ଼ା ମଳିଆ ହେଇଗଲା।
ମଳିଆ ହେଇଗଲାଣି, କାଶିଲା ନା, ଦେହ ଠିକ ନାହିଁ ନା।
ତ ବୁଢ଼ା ଯାକ ସାଙ୍ଗରେ ଟିକେ ଆଉ ମଜା ମସ୍ତି। ଏମିତିକା ଲୋକ ସିଏ ତାଙ୍କର କଟିଆ କାଳ କଥା କୁହନ୍ତି। ଆଉ ବସିକି ଶୁଣୁ। ତେଣୁ ଏବାଟ ତ ହସ ପେଟରେ ଦରଜ ହେଇଗଲାଣି। ଯୋଉ ଆମର ବେଙ୍ଗ ପୁରା ପେଟିକି ନେଖୁଛି। ୟା ନାମ ଆମର ଟ୍ୟୁସନ ସାର୍ ଦେଇଛନ୍ତି ବେଙ୍ଗ, ୟାଙ୍କ ୟା ନାମ।
ବେଙ୍ଗର କହିଛି ବେଙ୍ଗ।
ମୁଁ ଯାଉଛି ଉଠି ପଡ଼ିବି, ମୋ ପାଠ
ବେଙ୍ଗ ପନିକି ନେଇକି ଟିପିରିକି ହାନ୍ତି ଯାଇଥିଲା।
ଟିପିରିକି ଦେଇଥିଲା।
ଆଉ ପାଞ୍ଚ ଆଉ ଟିପିରି କେତେ?
ଟିପିରି, ମୋ ବୁଢ଼ା ଅଜା ନାମ ଦେଇଛନ୍ତି ୟା ନାମ ଟିପିରି, ୟା ନାମ ନାଣ୍ଡିଆ। କହିଲେ ଯେ
ତୋ ନା ବାରିକ ନା କିସ?
ତେଣୁ ନାଣ୍ଡିଆ ଯାଇଥିଲା, ୟାକୁ ହାଣିଦେ ପରକି ମୁଣ୍ଡା ନେଇକି ମଜା କରୁଛନ୍ତି।
ଶୁଣିଛି ଆଜି।
ଗାଳି ଶୁଣିଛି, ଭଲ କଥା। ଦେଖାଯାଉ ଆଗକୁ କ'ଣ ହଉଛି।
ଦେଖ କେତେ ପାଠ ପଢୁଛି। ଏଟା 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 ଏଟା।
ତୁ ଚାଲୁଛନ୍ତି ମୋ ବ୍ୟବସାୟ ଆଣିଛ।
ହଁ, ସବୁ ସେତେବେଳେ ବସିକି ପାଠପଢ଼ା ଚାଲିଥିଲା। ଆମେ ପାଠ ନା ପଢ଼ି ସାରିଲୁଣି। ମୋ ମା ବି ଏଇନା ରୁଟି ବନେଇ ସାରିଲେଣି, ରୁଟି ବନେଇ ସାରିଲେଣି। ତା ସାଙ୍ଗରେ ମୋ ମା ବାଇଗଣ ଚଟଣି କରିଥିଲେ ଏଠି ବସିକି। ରୁଟି ବାଇଗଣ ଚଟଣି ଆଜି ଖିଆ ହବ। ତାଙ୍କ ତ ଶୁଏଥିଲା, ତାକୁ ଉଠିକି ଆଣା ଏଇଠି ଢୁଳୁଛି। ନିଦ ଲାଗୁଛି? ହଁ, ନିଦ ଲାଗୁଛି ତ, ନିଦ ଲାଗୁଛି।
ନା, କାହିଁ ନବନି?
ତ ମୋ ମା ବାଇଗଣ ଚଟଣି କରିସାରିଲା ପରେ ମିଶିକି ରୁଟି ଖାଇଦବୁ।
ବସିବ।
ତାର ରୁଟି ଖାଇଲା ବେଳେ ତ ନିହାତି ମୁଢ଼ି ଖାଇବୁ। ଆଉ ମୁଢ଼ି ଡବାଟା ଆଣିକି ପାଖରେ ବସେଇଛି। ରୁଟି ଖାଇସାରିଲା ମୁଢ଼ି ଖାଇବୁ ଆମେ। ମୋ ଡାଙ୍ଗ ବି ଉଠିକି ଆଇଛି, ସେ ବି ଶୋଇଥିଲା। ତ ଖାଇବା ପାଇଁ ଡାକ ହେଇକି ଉଠିକି ଆସିଛନ୍ତି ସବୁ। ଆଉ ସବୁ ଖାଇଦବୁ। ଖାଇସାରିଲା ପରେ ତ କ'ଣ କରିବୁ? ଯାଇକି ବସିବୁନି ତ, ଶୋଇବୁ ତ। ଆମର ଖିଆ ପିଆ ପୁରା ସମାପ୍ତ ହେଇସାରିଛି। ସମସ୍ତଙ୍କର ଖିଆ ପିଆ ଶେଷ। ବୁଢ଼ା ଚାନା ଶୋଇଗଲେଣି, ସେ ପୁରା ଶୋଇଯାଇଛନ୍ତି ଏବେ। ମୋ ମା ତାଙ୍କର ମଶୁରି ବାନ୍ଧି ଦେଉଛନ୍ତି। ଆମେ ଏବେ ଶୋଇବୁ। ମୋ ମା ତ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ, ତ ଆମେ ଏବେ ଶୋଇବୁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।